ତ ଦେଖିପାରୁଥିବେ, ନିଆଁ ଜଳିବା ଷ୍ଟାର୍ଟ ହୋଇଯାଇଛି ଆଉ ଏପଟେ ବାଣ ବି ଫୁଟିବା ଷ୍ଟାର୍ଟ ହୋଇଯାଇଛି।
ଭାଇ, ଆମେ ଯାତ୍ରା ଦେଖି ଯାଉଥିଲୁ, ଆମର ଚକା ଫାଟି ଯାଇଛି, ପଞ୍ଚର ହୋଇଯାଇଛି। ତ ହ୍ୟାଲୋ ଗାଇସ୍, कैसे आप लोग? ତ welcome to my new vlog। ତ I Hope ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଭଗବାନ ଦ୍ୱାରା ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଯିବା ଆମେ ଲଙ୍କା ପୋଡ଼ି ଦେଖି। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଜି ଲାଷ୍ଟ ଲଙ୍କା ପୋଡ଼ି, ତ ପୁରା ଭିଡ଼ିଓ ପୁରା ମଜା ଲାଗିବ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆହୁରି ଆଜି ରାବଣ ଲଙ୍କା ପୋଡ଼ା ହବ ଭାଇ, ପୁରା ମଜା ଲାଗିବ। ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ତ ଚାଲ ଯିବା, ଆପଣମାନଙ୍କୁ ରାସ୍ତାର ସିନେମାଟିକ୍ ସଟ୍ ଚେକ୍ କରାଉଛି। ତ ଚାଲ, let's go.
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking.
ଭାଇ, ଆମେ ଯାତ୍ରା ଦେଖି ଯାଉଥିଲୁ, ଆମର ଚକା ଫାଟି ଯାଇଛି, ପଞ୍ଚର ହୋଇଯାଇଛି। ଆମେ ପ୍ରେସର ଦେଉଛୁ, ପ୍ରେସର ଏମିତି ହେବ ବୋଲି ଆମେ ଭାବି ନାଇଁ ଥାଇ। ତ ଆମର ଦେଖ ଭାଇ, ପୁରା ଗୁବା ଚକାରେ ଟାଇମ୍ ବର୍ବାଦ, ଟାଇମ୍ ପଳେଇଲା। ଲଙ୍କା ପୋଡ଼େଇବାର ଟାଇମ୍ଟା ଥିଲା। ଆରେ ଆଇଲୁ କ'ଣ ପାଇଁ ନା ବୁନୁ ଲାଗି ବୋଲି ଆଇଲୁ, ସେଟା ଚକା ଆମର ଫାଟିଗଲା। ତ ବହୁତ ମନ ଦୁଃଖ ଆମେ। ଆଉ ଚାଲ, ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଉ ଆଗକୁ ଯିବା, ଆପଣଙ୍କ ଲଙ୍କା ପୋଡ଼ି ଦେଖେଇବି। ଲଙ୍କା ପୋଡ଼ା ହେବ ଆଜି ରାବଣର। ତ ଯିବା। ଆଉ ଆସୁଛେ କି ନାହିଁ? କେତେ କରିଦେଲ ଭାଇ? 40 45 ହବ ନାଇଁ?
ଫାଇନାଲି ଆମର ଚକା ରେଡ଼ି। ତ ଚାଲ, ସିନେମାଟିକ୍ ସଟ୍ ଏନ୍ଜୟ କର।
But there's no time for regrets. I've been flying from town to town, from London to Taiwan. I've been all around the globe trying to protect.
ତ ଦେଖିପାରୁଥିବେ ଗାଇସ୍, ତ ଫାଇନାଲି ଆମେ ପଡ଼ିଆରେ ପହଞ୍ଚି ଯାଇଛୁ। ଭାଇ, ଆଜି ପ୍ରବଳ ଗହଳି ଆଉ ଭିଡ଼ ବି ବହୁତ ଅଛି। ତ ଆପଣଙ୍କୁ ଯାଇ ଭିତରକୁ ଆଜି ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଆଉ ଆପଣଙ୍କର ଲଙ୍କା ପୋଡ଼ିବାର ବି ଦେଖେଇବି ଭିଡ଼ିଓକୁ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଭାଇ, ଆଜି ଟିକେ ଗହଳି ଅଛି ଯାହା ବି।
ସୁଦୂର ଡ୍ୟାନ୍ସ ଏକାଡେମୀ ଫୁଲବାଣୀରୁ ଆସିଥିବା କୁନି କଳାକାର ମିସ୍ ଲିପ୍ସା ଏକ ଓଡ଼ିଶୀ ନୃତ୍ୟ।
ଭାଇ, ପ୍ରବଳ ଖରା ହଉଛି ଭାଇ, ପ୍ରବଳ ଖରା। ଏପଟେ ବାଣ ଫାଣ ସବୁ ରହିଛି, ବାଣ ଫୁଟା ହବ ପୁରା। ଆଉ ଏଟେ ସେପଟେ ପୋଡ଼ା ହବ, ଲଙ୍କା ପୋଡ଼ା ହବ। ଖରାରେ ଭାଇ ଯୋଉ ପ୍ରକାର ଭୟଙ୍କର।
ବହୁତ ହାର୍ଡ हो चुका है। ଛତା ଗୁଡ଼ା ମାଗିଯିବା ଏଟା ଛତା ଗୁଡ଼ା ଦୋକାନ ବାଲା।
କମ୍ ଗହଳି ଭାଇ, ଖରା ପାଇଁ ତ ଲୋକମାନେ ଆସିନାହାନ୍ତି। କମ୍ କମ୍ ଗହଳି, କିଛି ଗହଳି ନାହିଁ, ପଡ଼ିଆ ପୁରା ଖାଲି। ଏଇଟା ଭିତରେ ଲଙ୍କା ପୋଡ଼ା ହବ, ଭିତରେ ରାବଣର ଲଙ୍କା। ଆଉ ଫଟୋ କାଢ଼ ରେ।
ଦେଖିପାରୁଥିବେ ଗାଇସ୍, ତ ବର୍ତ୍ତମାନ ବହୁତ ମାନେ ଗହଳି ହେଲେଣି। ଖରା ହେଉଛି ତ ସେଥିପାଇଁ କମ୍ ଟିକେ ଗହଳି ଅଛନ୍ତି। ଆହୁରି ଲୋକମାନେ ବି ଆସୁଛନ୍ତି, ଏବେ ଧୀରେ ଧୀରେ ଆସୁଛନ୍ତି ଦେଖିବା ପାଇଁ। ଲାଷ୍ଟ ସିନ୍ ଦେଖିବା ପାଇଁ ତ ବହୁତ ଲୋକ ଆସିବେ। ତ ଲାଷ୍ଟ ସିନ୍ ଦେଖିବା ପାଇଁ ଧୀରେ ଧୀରେ ଏବେ ଆସୁଛନ୍ତି। ଆଉ ଲଙ୍କା ପୋଡ଼ା ହେବ ଲାଷ୍ଟରେ, ତ ସେଥିପାଇଁ ଲୋକ ଆସୁଛନ୍ତି। ଏପଟେ ନୃତ୍ୟ ହେଉଛି, ସେଥିପାଇଁ ଲୋକମାନେ ସବୁ ଜମା ହେଇକି ରହୁଛନ୍ତି ଆଉ ନୃତ୍ୟ ଦେଖୁଛନ୍ତି ସମସ୍ତେ। ଓଡ଼ିଶୀ ହେଉଛି, ଆହୁରି ମାନେ ଲାଷ୍ଟ ହନୁମାନ ଯେଉଁ ସେଇଟା ବି ହେଉଛି। ତ ବହୁତ କିଛି ଗହଳି ଅଛି, ତ ଭଲ ଲାଗୁଛି ଦେଖିବା ପାଇଁ। ଆହୁରି ଆଉ ଟିକେ ଗଲେ ଆହୁରି ଗହଳି ହେବ, ତ ଭଲ ଲାଗିବ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ଲାଷ୍ଟକୁ ଆପଣଙ୍କୁ ପଡ଼ିଆରେ ସବୁ ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ। ଦେଖ, ଏଠି ନୃତ୍ୟ ହେଉଛି। ଯାହା ବି ମାନେ ଗହଳି ଅଛି, ଟିକେ ଭଲ ଲାଗୁଛି ବୁଲିବା ପାଇଁ। ତ କାଲି କମ୍ ଗହଳି ଥିଲା, ଆଜି କିନ୍ତୁ ବହୁତ ଟିକେ ଗହଳି ଅଛି। ଲାଷ୍ଟ ଦିନଟା ନା, ସେଥିପାଇଁ ଲୋକମାନେ ଆସିବେ ବୁଲିବା ପାଇଁ, ତ ସେଥିପାଇଁ ବହୁତ ଗହଳି ଅଛି। ତ କ'ଣ ଲୋକମାନେ ତ ସବୁ ଦେଖୁଛନ୍ତି ଯେ ବାଟରେ ନାଚ ନୃତ୍ୟ ହେଉଛି ସେପଟେ, ହନୁମାନର ନୃତ୍ୟ। ଆଉ
ଭାଇ, ଡ୍ରୋନ୍ ସଟ୍ ଗୋଟେ ଦେବୁ। ହଁ, ଦେଖିଥାଏ ଆଲୋକ ଭାଇ ହେଉଛି ଆମର ଭାଇ କ୍ୟାମେରାମ୍ୟାନ୍ ଭାଇ। ଆଉ ତାକୁ ଯଦି ଦେଖେ କଣ୍ଟାକ୍ଟ ଫଣ୍ଟାକ୍ଟ କରେ।
ତ ଦେଖିପାରୁଥିବେ, ବହୁତ ଗହଳି ଅଛି। ଆଉ ଏଇ ସେପଟେ ପିଲାମାନେ ବସିଛନ୍ତି, ବୁଲୁଛନ୍ତି। ଆଉ ଏବେ ଆଲୋକ ଭାଇମାନେ ପଳେଇବେ, ଆମେ ସେମାନେ ଡ୍ରୋନ୍ ସଟ୍ ନେବେ, ଆମେ ଟିକେ ରହିବୁ ଏପଟେ ବୁଲୁଥିବୁ। ଆଉ ସେମାନେ ଡ୍ରୋନ୍ ସଟ୍ ନେବେ, ଆଉ ଡ୍ରୋନ୍ ସଟ୍ ବି ଟିକେ ମାଗିବେ ଆପଣ। ଦେଖିପାରୁଥିବେ ଗାଇସ୍, ତ ପ୍ରବଳ ଭିଡ଼ ଏବେ ବର୍ତ୍ତମାନ, ମାନେ ଗହଳି ହେଲେଣି। ଏବେ ପୋଡ଼ିବା ଟାଇମ୍ ହେଇଯାଇଛି, ତ ପୋଡ଼ା ହେବ ଏବେ। ଏଠାକୁ ପୋଡ଼େଇବେ, ତ ଲଙ୍କାକୁ ପୋଡ଼ା ହେବ। ତ ବହୁତ ଲୋକ ଭାଇ, ଅସଂଖ୍ୟ ଲୋକ ଗହଳି ଭାଇ, ପ୍ରବଳ ଲୋକ ହୋଇଛନ୍ତି।
ଆଉ ବାଣ ଫାଣ ସବୁ ଫୁଟିବ ଭାଇ, ପୁରା ଅଲଗା ପ୍ରକାର ସିନ୍ ହେବ। ତ ଭିଡ଼ିଓ ପୁରା ଏଣ୍ଡ ତକ ଦେଖ, ଲାଷ୍ଟ ସିନ୍ ପୁରା ବାଣ ଫୁଟାଇବାର ସିନ୍ ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ଜଳିବ ଭାଇ, ମାନେ ପଛପଟେ ଜଳିବ ତ ଏତେ ଜଣା ପଡ଼ିବ ନାହିଁ, କିଛି ନାହିଁ। ଆଉ ସେପଟେ ବାଣ ଗୁଡ଼ାକ ବି ଅଛି, ତ ବାଣ ଗୁଡ଼ାକ ବି ଫୁଟିବ, ସବୁ କିଛି ଫୁଟିବ। ଆଗରେ ଏଇଟା ପୋଡ଼ିବ ନାହିଁ, ସେ ପଛପଟେ ଯେଉଁ ଘରଟା ଅଛି ସେ ଲଙ୍କା, ତାର ଲଙ୍କାଟା, ରାବଣର ଲଙ୍କାଟା ପୋଡ଼ା ହେବ। ତ ପୁରା ମାନେ ଅଲଗା ପ୍ରକାର ସିନ୍ରେ ମାନେ ଜଳିବ ପୁରା ଘୁ ଘୁ ହେଇକି। ତ ଆଉ ବାଣ ବି ଫୁଟିବ। ତ ଚାଲ ଦେଖ ବାଣ ଫୁଟିଲାର। ତ ଜଳିବାର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ତ ଏଠି ନିଆଁ ଲାଗିବାର ବି ଷ୍ଟାର୍ଟ ହୋଇଯାଇଛି। ଆହୁରି ମାନେ ଗହଳିରେ ତ ଟିକେ ଦେଖିବା ପାଇଁ ଆଗକୁ ଯିବା ପାଇଁ ସୁଯୋଗ ମିଳୁନାହିଁ, ତ ଗହଳି ଅଛି ପ୍ରବଳ। ତ ନିଆଁ ଜଳୁଛି ଘୁ ଘୁ ପୁରା ଅଲଗା ପୁରା ନିଆଁ। ତ ସାଇଡ଼୍ରେ ବାଣ ବି ଲଗା ହେବ, ବାଣ ବି ଫୁଟିବ ଏବେ। ତ ଏପଟେ ବାଣ ବି ଫୁଟିବ।